ଓଡ଼ିଶା ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ପକ୍ଷରୁ 15ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ପଟାୟତ ସାହୁ ମଧ୍ୟ ଯୋଗ ଦେଇଥିଲେ। ହର୍ବାଲ ମେଳାରେ ମୋଟ 130ଟି ଷ୍ଟଲ୍ ପଡ଼ିଥିବା ବେଳେ ରାଜ୍ୟ ଓ ରାଜ୍ୟ ବାହାରୁ ଔଷଧୀୟ ବୃକ୍ଷଲତା ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅଭିଜ୍ଞ ବୈଦ୍ୟ ଓ କବିରାଜ, ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସଂରକ୍ଷଣ ସମିତି ଏବଂ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଅଂଶଗ୍ରହଣ କରିଥିଲେ। ମେଳାରେ ସର୍ବସାଧାରଣଙ୍କ ଲାଗି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଫେବୃଆରୀ 10ରୁ ଆରମ୍ଭ ହୋଇଥିବା ହର୍ବାଲ ମେଳା ଆଜି ଉଦଯାପିତ ହୋଇଛି।
ଔଷଧୀୟ ବୃକ୍ଷ ଏବଂ ତାର ଉପକାରିତା ସମ୍ପର୍କରେ ବିସ୍ତୃତ ଭାବରେ ଆଜି ସାଧାରଣ ଜନତାଙ୍କୁ ସଚେତନ କରାହେଇଛି ଏବଂ ଆଜି ଏଲୋପାଥିକ ଯୁଗରେ ଆୟୁର୍ବେଦିକ ଧୀରେ ଧୀରେ ଯେଭଳି ଭାବରେ ବିଲୁପ୍ତ ହୋଇଯାଉଛି, ତାକୁ ଆୟୁର୍ବେଦିକର ପୁନଃପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି।
ଏଇ ଯୁଗରେ ଏଲୋପାଥିକ ମେଡ଼ିସିନ ଯେଉଁ ଦୁଷ୍ପ୍ରଭାବ, ତ ଏଇଟା ତା ଆଗାମୀ ପିଢ଼ି ଆମର ଯେଉଁ ଅଛନ୍ତି ତାଙ୍କ ପାଇଁ କେତେ ବଡ଼ ସମସ୍ୟାର ଅସୁବିଧା ସେମାନେ ଭୋଗ କରିବେ, ସହଜରେ ଆମକୁ କେବେ କ୍ଷମା ଦେବେନି। ମୋଟା ଆକାରରେ ଯେଉଁମାନେ ଖର୍ଚ୍ଚ କରିବେ, ଲାଷ୍ଟ ନିରାଶ ହେଇକି ତାଙ୍କ ଜୀବନ ଯେଉଁ ବିପତ୍ତି କରିକି ସ୍ୱର୍ଗ ପ୍ରାପ୍ତି ହେଉଛନ୍ତି। ସେଭଳିଆ ଆମର ଆୟୁର୍ବେଦିକ ମେଡ଼ିସିନକୁ ଯଦି ସେଭଳିଆ ଯଦି କରାଯିବ, ସେଭଳିଆ ଗଛକୁ ଯଦି ସବୁଦିନ ପାଇଁ ବଞ୍ଚେଇ ରଖାଯିବ, ତାହେଲେ ଅତି ଅସାଧ୍ୟ ଯେଉଁ କର୍କଟ ଭଳିଆ ରୋଗଠାରୁ ବି ଆମେ ମୁକ୍ତି କରିପାରିବା।